ନମସ୍କାର ଦର୍ଶକ ବନ୍ଧୁ, ଆପଣ ସଭିଙ୍କୁ ସ୍ୱାଗତ ଆଉ ଗୋଟେ ନୂତନ କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ ଶ୍ୱେତସାର ଆଉ ପୃଷ୍ଟିସାର ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ପଢ଼ିବୁ ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ପ୍ରଥମେ ସ୍ନେହସାର। ସାଧାରଣତଃ ଆମ ହାତକୁ ତେଲିଆ ଲାଗୁଥିବା ଖାଦ୍ୟ ପଦାର୍ଥକୁ ଆମେ ସ୍ନେହସାର ବୋଲି ଜାଣୁ। ଯେମିତି ବିଭିନ୍ନ ପ୍ରକାର ତେଲ, ଯାହାକି ଲିକ୍ୱିଡ଼ ଫର୍ମରେ ତେଲ ଅବସ୍ଥାରେ ଥାଏ ସ୍ନେହସାର ଜାତୀୟ ଖାଦ୍ୟ, ଯେମିତିକି ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ରାଶି ତେଲ, ପେଶି ତେଲ, ଏମିତି ଅନେକ ପ୍ରକାର ତେଲ ବିଷୟରେ ତୁମେମାନେ ଜାଣିଛ। ତା ଛଡ଼ା ଅନ୍ୟାନ୍ୟ ବହୁ ଖାଦ୍ୟରୁ ମଧ୍ୟ ଆମେ ସ୍ନେହସାର ବା ଫେଟ୍ ପାଇଥାଉ। ସ୍ନେହସାରର କାମ କ'ଣ? ସ୍ନେହସାରର କାର୍ଯ୍ୟ ହେଉଛି ସିଏ ଆମ କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରେ। ତାହେଲେ କ'ଣ କରେ ସ୍ନେହସାର ଜାତୀୟ ଖାଦ୍ୟ? କୋଷ ଝିଲ୍ଲି ତିଆରିରେ ସାହାଯ୍ୟ କରେ। ତା ଛଡ଼ା ଆମ ଶରୀରରେ ସ୍ନେହସାର ଯୋଗୁଁ ଚର୍ବି ଭାବରେ ଶକ୍ତି ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ ଏଥିରୁ ଜାରଣ ହୋଇ ଶକ୍ତି ଉତ୍ପନ୍ନ ହୁଏ। ତମେ ଦେଖିଛ, ଆମ ସମସ୍ତଙ୍କ ଶରୀରରେ ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ଅଛି। ଏହି ଚର୍ବି ତାପର ଅପରିବାହୀ ହେଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ପିଲାମାନେ ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ, ଖରାଦିନେ ମୋଟା ଲୋକଙ୍କୁ ଅଧିକ ଗରମ ଲାଗିବାର କାରଣ କ'ଣ? ଠିକ୍ ଅଛି, ଇଏ ହେଉଛି ସ୍ନେହସାର। ଏହାପରେ ଆମେ ପଢ଼ିବା ଧାତୁସାର। ଧାତୁସାର ଭିତରେ କେଉଁ କେଉଁ ସବୁ ଧାତୁ ଯିବ? ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍ ଆଦି ଅନେକ ପ୍ରକାର ଧାତୁ, ଯାହା ଆମ ଶରୀର ପାଇଁ ବହୁତ ଆବଶ୍ୟକୀୟ। କାହିଁକି ନା ଏସବୁ ଆମ ଶରୀରରେ ଅନେକ ରୋଗରୁ ଆମକୁ ରକ୍ଷା କରେ। ଯଦି ଏହିସବୁ ଖାଦ୍ୟ ଆମେ ନ ଖାଇବା, ତାହେଲେ ଆମ ଦେହରେ ଅନେକ ପ୍ରକାର ରୋଗ ଦେଖାଯିବ। ତେଣୁ ଧାତୁ ସାର ମଧ୍ୟ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେମିତି କ୍ୟାଲସିୟମ୍। କ୍ୟାଲସିୟମ୍ କାହିଁକି ଆମ ଶରୀରରେ ଦରକାର ନା ସିଏ ଲେଖା ହେଇଛି, "It is needed for the growth of healthy teeth and bones." ଆମର ଦାନ୍ତ ଏବଂ ହାଡ଼ ଗଠନରେ କ୍ୟାଲସିୟମର ଆବଶ୍ୟକତା ଅନେକ। ସେମିତି ଆୟୋଡ଼ିନ୍ ଜାତୀୟ ଖାଦ୍ୟ ଆମେ ଖାଉ। ଯଦି ଆୟୋଡ଼ିନ୍ ଜାତୀୟ ଖାଦ୍ୟ ନ ଖାଇବା, ତାହେଲେ ଗଳଗଣ୍ଡ ଭଳି ରୋଗର ଶିକାର ହେବାର ସମ୍ଭାବନା ରହିଛି। ସେଇଭଳି ଯଦି ଆଇରନ୍ ବା ଲୌହ ଜାତୀୟ ଖାଦ୍ୟ ଯଦି ନ ଖାଇବା, ତାହେଲେ କ'ଣ ହେବ ନା ଲୌହ ଆରବିଆଇରେ ଥିବା ହିମୋଗ୍ଲୋବିନ୍ର ସୃଷ୍ଟି ପାଇଁ ଲୌହ ଆବଶ୍ୟକ। ହିମୋଗ୍ଲୋବିନ୍ କ'ଣ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର କାମ କ'ଣ ନା ସିଏ ଆମ ରକ୍ତ ମଧ୍ୟରେ ଅମ୍ଳଜାନକୁ, ଗୋଟିଏ ରକ୍ତରେ ଅମ୍ଳଜାନର ସଞ୍ଚାରଣରେ ସାହାଯ୍ୟ କରେ। ଯଦି ଆମ ଦେହରେ ଯଦି ହିମୋଗ୍ଲୋବିନ୍ର ଅଭାବ ହେବ, ତାହେଲେ ଆମ ରକ୍ତରେ ମଧ୍ୟ ଅମ୍ଳଜାନର ଅଭାବ ହେବ। ତେଣୁ ଆଇରନ୍ ଜାତୀୟ ଖାଦ୍ୟ ଖାଇଲେ ହିମୋଗ୍ଲୋବିନ୍ ସୃଷ୍ଟି ହେବ। ତେଣୁ ହିମୋଗ୍ଲୋବିନ୍ର ସୃଷ୍ଟି ପାଇଁ ଲୌହ ଜାତୀୟ ଖାଦ୍ୟ ମଧ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଏହା ଛଡ଼ା ଆମ ଶରୀରରେ ଆୟନ ସନ୍ତୁଳନରେ ମଧ୍ୟ ଧାତୁସାର ଜନିତ ଖାଦ୍ୟ ସାହାଯ୍ୟ କରିଥାଏ। ଏହାପରେ ଆମେ ଆସିବା ଭିଟାମିନ୍ସକୁ। ଭିଟାମିନ୍ସ ତୁମ ପ୍ରିଭିୟସ୍ କ୍ଲାସ୍ରେ ତୁମେ ଆଗରୁ ପଢ଼ି ସାରିଥିବ ବିଭିନ୍ନ ପ୍ରକାର ଭିଟାମିନ୍ ବିଷୟରେ। Vitamin A, B, C, D, E, K ଏଭଳି ସବୁ ଭିଟାମିନ୍ସ ବିଷୟରେ ପଢ଼ି ସାରିଥିବ। ତା'ର ବିଭିନ୍ନ ପ୍ରକାର ସବୁ ସୋର୍ସେସ୍ ମଧ୍ୟ ଅଛି। ଏଠି ଦେଖିପାରୁଥିବ ପିକ୍ଚରରେ ଭିଟାମିନ୍ର ସବୁ ବିଭିନ୍ନ ସୋର୍ସେସ୍। ତା ଛଡ଼ା ଦେଖ, ଭିଟାମିନ୍କୁ ଏଠି ଲେଖା ହେଇଛି ଗୋଟେ ଫେଟ୍ ସଲ୍ୟୁବୁଲ୍ ଭିଟାମିନ୍, ଯେଉଁଟା ତୁମ ବହିରେ ନାହିଁ। Vitamin E, vitamin K, vitamin A, vitamin D। ଭିଟାମିନ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଫେଟ୍ ସଲ୍ୟୁବୁଲ୍, ମାନେ ସ୍ନେହସାରରେ ଯେଉଁଟା ଦ୍ରବଣୀୟ, ଆଉ ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍, ଯେଟା ଜଳରେ ଦ୍ରବଣୀୟ। ତାହେଲେ ଯେଉଁ ଫେଟ୍ ସଲ୍ୟୁବୁଲ୍ ଭିଟାମିନ୍ ଭିତରେ କିଏ ଯାଏ? Vitamin E, vitamin A, vitamin K, vitamin D। ଆଉ ବାକି ଭିଟାମିନ୍ ବି ଏବଂ ସି ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ। କେଉଁ ପ୍ରକାର ଭିଟାମିନ୍ରୁ, ଇଏ ହେଉଛି ଭିଟାମିନ୍ ସିର ଦେଖିପାରୁଛ, ଲେମ୍ବୁ, ସ୍ପାଇନାଚ୍, ଅରେଞ୍ଜ, ଟମାଟୋ, ଏସବୁ ଭିଟାମିନ୍ ସି ଯେଉଁ ଖାଦ୍ୟରେ ଅଛି। ତେଣୁ ଭିଟାମିନ୍ସର ଇଏ ଗୋଟେ ବକ୍ସ ଦେଖ, ଭିଟାମିନ୍ର ଗୋଟେ ସାରଣୀ ଅଛି। ଯେମିତି କେଉଁ ଭିଟାମିନ୍ ଆମକୁ କେଉଁ କ'ଣ କ'ଣ ହେଲ୍ପ କରେ ନା, ଯଦି ଆମେ ଭିଟାମିନ୍ ଏ ନ ଖାଇବା ତାହେଲେ ତା'ର ଯଦି ଅଭାବ ହେବ ତାହେଲେ ଆମକୁ ଅନ୍ଧାରକଣା ରୋଗ ହେବ। ଭିଟାମିନ୍ ବିର ଅଭାବରେ ଆମକୁ ବେରି ବେରି ରୋଗ ହେବ। ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ଡିର ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡିର ଅଭାବରେ ରିକେଟ୍ସ ଏବଂ ବଡ଼ମାନଙ୍କଠାରେ ଓଷ୍ଟିଓମାଲେସିଆ ରୋଗ ଦେଖାଯାଇଥାଏ। ଭିଟାମିନ୍ ଇ ଅଭାବରେ ବନ୍ଧ୍ୟାଜନିତ ରୋଗ, ତା ଛଡ଼ା ଯେଉଁ ଆମର ଯେଉଁ RBI, sorry, RBC, red blood cells, ତା'ର ଡ୍ୟାମେଜ୍ ଦେଖାଯାଏ, ନର୍ଭର ମଧ୍ୟ ଡ୍ୟାମେଜ୍ ଦେଖାଯାଏ। ସେଇଭଳି ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତେଣୁ ଏହି ପ୍ରକାରରେ ଭିଟାମିନ୍ ଆଉ ଭିଟାମିନ୍ ଜନିତ ବିଭିନ୍ନ ରୋଗ ଏବଂ ସେ ତାହା କେଉଁ କେଉଁ ଖାଦ୍ୟରେ ମିଳେ ତାହା ତୁମେ ପୂର୍ବ କ୍ଲାସ୍ରେ ଜାଣିଛ। ତେଣୁ ତୁମ ଏଇ ବିଷୟରେ ତା ବିଷୟରେ ବିସ୍ତୃତ ଭାବରେ କୌଣସି ଜିନିଷ ଲେଖାଯାଇ ନାହିଁ। ତୁମେ ଅଧିକ ଆଉ ଥରେ ଜାଣିବା ପାଇଁ, ମନେ ପକାଇବା ପାଇଁ ମୁଁ ତୁମକୁ ତାହା ଦେଖାଉଛି। ପୁଣି ଭିଟାମିନ୍ ବିକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ସଭା ଶେଷରେ ଜଳ। ଜଳ ଆମର ନିତ୍ୟାନ୍ତ ଆବଶ୍ୟକ, କାହିଁକି ନା କୋଷରେ ଯେଉଁ କୋଷରସ ବା ସାଇଟୋପ୍ଲାଜମ ଥାଏ ସେଥିରେ 70ରୁ 90 ଭାଗ ଜଳରେ ହିଁ ତାହା ସୃଷ୍ଟି ହୋଇଥାଏ। ତେଣୁ ଝାଳ, ପରିସ୍ରା ଏବଂ ନିଶ୍ୱାସ ଦେଇ ଶରୀରରୁ ଅନେକ ଜଳ କ୍ଷୟ ହୋଇଥାଏ। କୋଷର ସ୍ଥିତି ଏବଂ ଏଥିରେ ବିଭିନ୍ନ ପ୍ରକ୍ରିୟା ପାଇଁ ଜଳର ଆବଶ୍ୟକ ହୁଏ। ଆମ ଦେହରେ ଜାଣିଛ ଅନେକ ଜୈବ ରାସାୟନିକ ପ୍ରତିକ୍ରିୟା ମାନ ଘଟିଥାଏ, ତେଣୁ ସେଇ ସବୁଥିରେ ମଧ୍ୟ ଜଳର ଆବଶ୍ୟକତା ନିତ୍ୟାନ୍ତ ଅପରିହାର୍ଯ୍ୟ। ଯଦି ଜଳୀୟ ଅଂଶ ଆମ ଦେହରେ କମିଯିବ ତାହେଲେ ଆମେ ଅସୁସ୍ଥତା ଅନୁଭବ କରିବା ଏବଂ ଆମ ଶରୀର ଅବଶ ହୋଇଯିବ। ତେଣୁ ପ୍ରତ୍ୟେକ ଦିନ 3ରୁ 4 ଲିଟର ଜଳ ପିଇବା ଅପରିହାର୍ଯ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆମେ ପୋଷଣର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଯଦି ତୁମକୁ ପାଠପଢ଼ା ଭଲ ଲାଗୁଥାଏ ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।